ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁଭଳି ଭାବେ ପଞ୍ଜାବ ସରକାର, ମୁଖ୍ୟତଃ ପଞ୍ଜାବ ମୁଖ୍ୟମନ୍ତ୍ରୀ ବ୍ୟବହାର ପ୍ରଦର୍ଶନ କରିଥିଲେ, ତାକୁ ନେଇ ଘୋର ନିନ୍ଦା କରିଛି ଭାଜପା ଦଳିତ ମୋର୍ଚ୍ଚା।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେଉଁପରି ହିସାବରେ ପ୍ରାୟୋଜିତ ହିସାବରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାୟୋଜିତ ହିସାବରେ ଯେଉଁ ହିସାବରେ ତାଙ୍କୁ ରାସ୍ତାରେ ରୋକିକିରି ଅପଦସ୍ଥ କଲେ, ତା ବିରୁଦ୍ଧରେ ଆଜି ଏସସି ମୋର୍ଚ୍ଚା ସୁନ୍ଦରଗଡ଼ ଆଜି ମୌନ ବ୍ରତ ପାଳନ କରୁଛୁ ଏବଂ ସନ୍ଦେଶ ଦେଉଛୁ ଆମର ସୁନ୍ଦରଗଡ଼ ଜିଲ୍ଲାକୁ ଯେ ପ୍ରଧାନମନ୍ତ୍ରୀ ଗୋଟିଏ ଅନୁଷ୍ଠାନ, ଇନଷ୍ଟିଟ୍ୟୁସନ୍ ଗୋଟିଏ। ପ୍ରଧାନମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି କନଷ୍ଟିଟ୍ୟୁସନ୍ ପଦପଦବୀରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ କୌଣସି ହିସାବରେ ଅପଦସ୍ଥ କରିବାର ତାଙ୍କର କୌଣସି କ୍ଷମତା ନାହିଁ। ନରେନ୍ଦ୍ର ମୋଦି ହୁଏତ ହୋଇପାରନ୍ତି ଭାରତୀୟ ଜନତା ପାର୍ଟିର, ଲେକିନ୍ ପ୍ରଧାନମନ୍ତ୍ରୀ କୌଣସି ଦଳର ନୁହନ୍ତି। ସେଥିପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିଜେପି ଆମର ଏସସି ମୋର୍ଚ୍ଚା ତରଫରୁ ତାଙ୍କର ଇସ୍ତଫା ଦାବି କରୁଛୁ।
ଏହି ଅବସରରେ ସୁନ୍ଦରଗଡ଼ ଭାଜପା ଏସସି ମୋର୍ଚ୍ଚା କଳା ମୁଖା ପିନ୍ଧିବା ସହ କଳାକନା ହାତରେ ବାନ୍ଧି ଘଟଣାର ତୀବ୍ର ନିନ୍ଦା କରିବା ସହ ମୌନ ବିକ୍ଷୋଭ ପ୍ରଦର୍ଶନ କରିଛି। କର୍ମୀମାନେ ପିଡବ୍ଲ୍ୟୁଡି ବଙ୍ଗଳାରୁ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଚିତ୍ର ଧରି ଏକ ନୀରବ ରାଲି କରି ସୁନ୍ଦରଗଡ଼ ଡିଆରଡିଏ ଛକରେ ପ୍ରତୀକ ମୌନ ଧାରଣା ଦେଇଥିଲେ।
ପ୍ରଶାସନକୁ ନିନ୍ଦା ଏଥିପାଇଁ କରୁଛି ଯେ ଯେଉଁଠି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯେଉଁ ବଡ଼ ବଡ଼ ଲୋକମାନେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ସେ କାହାରି ଜଣକର ଲୋକ ନାହିଁ, ଦୁନିଆର ସେ ଇଏ। ତ ଯେଉଁ ଷ୍ଟେଟ୍କୁ ମାନେ ଯେଉଁ ଇଏକୁ ଯାଉଛନ୍ତି, ରାଜ୍ୟକୁ ଯାଉଛନ୍ତି, ସେଠିର ପ୍ରଶାସନର ଦାୟିତ୍ୱ ଅଛି କି ନାହିଁ ଗୋଟେ ଲୋକ ସେଫଲି ଆସିକିରି ସେଫଲି ଯିବାର? ତାଙ୍କର ସେଟା ପୁଲିସ ବାଲା ହଉ, ମୁଖ୍ୟମନ୍ତ୍ରୀ ହଉ, ସେ ଯେଉଁ ବି ମନ୍ତ୍ରୀ ହେଇଥାଉ, ତାଙ୍କର ସେଠି ଆମର ବଡ଼ ବଡ଼ କଲେକ୍ଟର ହେଲା, ପୁଲିସ ହେଲା, ଏଗୁଡ଼ାକର ଅଛି ନା ନାହିଁ? ସେ ଦାୟିତ୍ୱ ଅଛି। ତ ତେଣୁକରି ଆମକୁ ଲାଗୁଛି ଯେ ମାନେ ସେଠାରେ କେହି ବି ତାଙ୍କୁ ତାର ମାନେ ହେଲ୍ପ କଲେ ନାହିଁ। ଆମର ଯେମିତି ଏଠି ପ୍ରଧାନମନ୍ତ୍ରୀ ଆସିଲେ ଆମେ ସଭିଏଁ ସଚେତନ ରହୁଛୁ ଯେ ହଁ, ଆମର ଏଠି ପ୍ରଧାନମନ୍ତ୍ରୀ ଆସୁଛନ୍ତି କହିକିରି ଆମେ ବହୁତ ଖୁସି ବି ରହୁଛୁ। ସବୁ ସଚେତନ, ସବୁ ଡିପାର୍ଟମେଣ୍ଟ ବାଲେ ତାଙ୍କୁ ଯେମିତି ହେଲ୍ପ କରୁଛୁ, ମୋତେ ସେମିତି ଲାଗିଲା ନାହିଁ। ତ ସେଥିପାଇଁ ଆମର ଏସସି ମୋର୍ଚ୍ଚାରୁ ଆମେ ମାନେ ଘୋର ଏଟା ଅପମାନ କରୁଛୁ ଯେ ମାନେ ଅପମାନ ହେଇଛି ଆମର ପ୍ରଧାନମନ୍ତ୍ରୀକୁ, ଯେଉଁଟାରେ କି ଆମେ ସଭିଏଁ ଦୁଃଖିତ। ଆଜି ଆମେ ତାଙ୍କଠୁ ବହୁତ ଜିନିଷ, ଏସସି ମୋର୍ଚ୍ଚା କ'ଣ, ଆମର ଯେଉଁ ଦଲିତ ବର୍ଗର ଲୋକ ବି ଅଛୁ, ଯେତିକି ମୋର ପଛଆଡ଼େ ବି ଅଛନ୍ତି ଦେଖନ୍ତୁ, ସମସ୍ତେ ଆମେ ଦଲିତ ପରିବାରରୁ ଅଛୁ। ଆମେ ସମସ୍ତଙ୍କୁ ସେ ଦିନଠୁ ଗୋଟେ ମନ ଭିତରେ ଗୋଟେ ଦୁଃଖ ହେଇଯାଇଛି ଯେ ଆମେ ତାଙ୍କର ପାଇଁ ଫ୍ରି ଚାଉଳ ପାଇଛୁ, ଆପଣଙ୍କର ଗ୍ୟାସ୍ ପାଇଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛୁ। ସେ ଲୋକକୁ ଯଦି ସେଠି ମାନେ କଂଗ୍ରେସ ସରକାର, ମୁଁ ତ କଂଗ୍ରେସ ସରକାରକୁ ମୁଁ ନିନ୍ଦା କରୁଛି ଯେ ସେ ତାର ମାନେ ସେଟା ଠିକ୍ ହେଲାନି। ସେ ଜାଗାଟା ପଞ୍ଜାବଟା ହେଉଛି କଂଗ୍ରେସ, ଯେଉଁଠିକି ସେଠି ଯଦି ମୁଖ୍ୟମନ୍ତ୍ରୀ ସଚେତନ ନାହିଁ, ମାନେ ଆଭଏଡ଼ କଲା ଭଳିଆ କରିଛନ୍ତି ତାଙ୍କୁ, ସେଟା ତାର ମାନେ ଗୋଟେ ଅପମାନ କଲା ଭଳିଆ ହେଇଛି, ଯେଉଁଟାକି ଆମେ ସମସ୍ତଙ୍କୁ, ଆମେ ରାଜ୍ୟବାସୀ ସମସ୍ତଙ୍କୁ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆମେ କହୁଛୁ ତାର ମାନେ ଯେ ଏଟା ଏକଦମ ଭଲ ହେଲା।
କେବଳ ପ୍ରଧାନମନ୍ତ୍ରୀ କାହିଁକି, କାହାରିକୁ ମଧ୍ୟ ଏପରି ଦୁର୍ବ୍ୟବହାର କରିବା ଏକ ନିନ୍ଦନୀୟ ଘଟଣା ବୋଲି ଏହି ବିକ୍ଷୋଭକାରୀମାନେ କହିଥିଲେ। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିଟିଆଙ୍କ ରିପୋର୍ଟ, ଆମ ଟିଭି।